ତ ହାଇ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଇଏ ହେଉଛନ୍ତି ନିତ୍ୟାନନ୍ଦ ବାରିକ, ସେ ହେଉଛନ୍ତି ପୁଷ୍ପାଞ୍ଜଳି ଚାନ୍ଦ। ତ ଏମାନଙ୍କ ଆଗରେ ଅଛି ଖାଦ୍ୟ, କିନ୍ତୁ ୟାଙ୍କ ଆଗରେ ନାହିଁ ପ୍ଲେଟ୍। ସେମାନେ କେମିତି ବିକଳିଆ ଭଳିଆ ହେଉଛନ୍ତି, ଆପଣମାନେ ତାଙ୍କୁ ଦେଖନ୍ତୁ। ସେ ତାର ଖାଲିଟାରେ ଶାଗ ମାଗ ଖାଇଗଲେଣି ଗୋଟେ ଛୁଆ। ଆଉ ପୁଷ୍ପା ପାଖରେ ଯାହା ଟିକେ ଉପମା ଥିଲା, ତାକୁ ବି ସରେଇ ଦେଲେଣି। ପିଣ୍ଟୁ, ଏବେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଆମେ ଏବେ ବହୁତ ଗରିବ ଲୋକ, ଥାଳି ପ୍ଲେଟ୍ ନାହିଁ, ତଳେ ଖାଉଛୁ ଆମେ। ଆଉ କ'ଣ କରିପାରିବା? ଏବେ ଆମେ ଆମ ଅନ୍ୟକୁ ଫୋନ୍ ଲଗେଇଛୁ, ଥାଳି ଆଣିକି ଦେବେ।
ହଉ।
ଅନର ଏବେ ଫୋନ୍ ଉଠଉନାହାନ୍ତି।
କିନ୍ତୁ ଅନର ଏବେ ବ୍ୟସ୍ତ ଅଛନ୍ତି, ସେ ଫୋନ୍ ଉଠଉନାହାନ୍ତି, ଅନ୍ୟ କଲେ ବ୍ୟସ୍ତ ଅଛନ୍ତି।
ଅଙ୍କଲ କରି କରି ଆଣ୍ଟିକୁ କଲ୍ କଲେଣି।
ଆଣ୍ଟି କହିବେ, ମୁଁ ଏବେ ଶୋଇଛି ଭାଇ ଉପାସରେ, ମୋତେ କି ଫୋନ୍ ଫୋନ୍ କରନି, don't disturb ମି। ଲାଷ୍ଟରେ ସେ ପେଟିଟା ଉପରେ ଝାଡ଼ିକି ଖାଇତେ ପଡ଼ିବ। ପିଣ୍ଟୁ, ସେ ପେଟିଟାକୁ ଟାଣି ଆଣ, ତାରି ଉପରେ ଧୋଇକି ଭାତ ଢାଳି ଦିଅ।
ଅଙ୍କଲ ମତେ ଲାଗିଲା ଅଙ୍କଲ ଥାଳି ନେଇଛନ୍ତି ଆପଣ ତଳୁ। ହଁ, ଥାଳି ଜଣେ ଭାଙ୍ଗିଥିଲା, ଫଟୋ ଥାଳି ଯାହା ଆପଣ କହୁଥିଲେ ଆମେ। ଆଉ ଗୋଟେ ଥାଳି ତ ଆପଣ ନେଇଛନ୍ତି, ଆଉ ଗୋଟେ ଥାଳି ନାହିଁ, ଏଇଠି ଆମେ ରଖିଥିଲେ। ଫଟୋ ଥାଳି ଖାଆନ୍ତିନି, ଜାଣିଛ ନା?
ଫଟା ଥାଳିରେ ପିଣ୍ଟୁ ଖାଆନ୍ତିନି। କାଲି ଦିହେବାରେ କିଏ ଖାଉଥିଲା? ତମେ ଆଉ ମୁଁ।
ନା, ଇଏ କଣଟା ମୋ ଦିଦି, ସେ ଅଣ୍ଡା ହୋଟେଲ ବାଲା ନଥିଲା, ସେ ପାଇଥିଲା, 4ଟା ପାଇଲା।
ଦେଇ କହିଲା ପିଣ୍ଟୁ ଆସିକି ଖାଇଦେଇଯା।
ନା, ସେ କହିଲା ମୁଁ ଠିକ ଅଛି, ମୁଁ କାଲି ତମେ ଅଣ୍ଡା ନେଇକି ଆସିବି, ମୁଁ ଦେଇଦେବି।
କାଲି ଦିଟା ଅଣ୍ଡା ମିଲ୍ ମଗା ହେଇଥିଲା। ସେ ମାନେ ଗୋଟେ ମିଲ୍ରେ ଅଣ୍ଡା ଦେଇଛି, ଆଉ ଗୋଟେ ମିଲ୍ରେ ଅଣ୍ଡା ଦେଇନାହିଁ। ସେ ରାଗିଗଲାଣି, ମୁଁ ତାକୁ ଦିଏନି। କହୁଛି, ହେ, ସେ ଗୋଟେ କିଏ ଛୁଆ ଗୋଟେ ଥାଳି ମାଳି ଆଣିପାରୁନି, ଗୋଟେ ବସି ମୋତେ ପାମ୍ପଡ଼ ଦେଲା। ଖାଦ୍ୟ ଆଣିକି ବସେଇଛି, ଥାଳି ମାଳି କିଛି ନାହିଁ। କହୁନ କିଛି କରିବ, ମୋ ଟିଫିନଟା ଆଣିବ ରେ ଟିଫିନଟା, ସେଠାରେ ଭାତ ପକେଇଦେବ, ତରକାରୀ ଘାଣ୍ଟି ଖାଇଦେବ।
କହିଲା ଯୋଉ ଦୋକାନ ଦୁନା ମିଳିବ, ଦୁନା।
ଦୁନା କୋଉଠି ମିଳିବ?
ଏ ତଳେ ପୁରା ଡାଇରେକ୍ଟ ଖାଇଦେବି।
ହାଇ ରେଟ୍ ତ ଅପରିଷ୍କାର ଛୁଆଟା ନା ଖାନା ଦେଖି।
100 ଟଙ୍କା ନା 500?
500 ଟଙ୍କା।
500 ଟଙ୍କା ମୁଁ ଖାଇଦେବି, ମୁଁ ଅପରିଷ୍କାର ବାହାରି।
ମୁଁ ଅଲରେଡ଼ି ଦେଖିପାରୁଥିବେ କେମିତି ଖାଇବେ ନିତ୍ୟାନନ୍ଦ ବାରିକ ତଳେ। ପିଣ୍ଟୁ, ତମେ ଆଇଁଷ ମଗେଇଛ?
ଅଧା ହଁ, ଶାଗ।
ଆଉ ହାତର କଣ୍ଟା ମଣ୍ଟା କିଛି ଧରିଛ? ଓହୋ, ସରି।
ଚୁପାଟା।
ସେ ଆଇଁଷ ହଉଥିଲା, ମୁଁ ଏଠି ପଳେଇଥାନ୍ତି ଡିଆଁ ମାରିକି।
ଯାଉଛନ୍ତି ଅଙ୍କଲ ପାଖକୁ।
ମୁଁ ଯିମି।
ପୁଷ୍ପା ଟିକେ ଫୋନ୍ ମାରିନେବୁ।
ପୁଷ୍ପା ମାରିବ।
ହଁ, ମାର ମାର ମାର। କଣ କହୁଥିଲେ? ଥାଳି ଦିଅନ୍ତୁ, ଆମ ଖାଇବା ପାଇଁ ଆମେ ହଇରାଣ ହଉଛୁ, ଆପଣ ନେଇଛନ୍ତି।
ଏତେ କାହାଣୀ କହିପାରିବି।
କୋଉଥିରେ ଥାଳି ଦିଅନ୍ତୁ। ହ୍ୟାଲୋ ଗାଇସ୍, ଆମ ଅଙ୍କଲ ଥାଳି ଚୋରି କରି ଆମ ପାଖରୁ ନେଇଯାଇଛନ୍ତି। ଆମେ ଖାଇବା ପାଇଁ ଏବେ ହଇରାଣ ହଉଛୁ। ଆମେ ବର୍ତ୍ତମାନ ଏବେ ପୁଷ୍ପା ଫୋନ୍ ମାରୁଛନ୍ତି ଅଙ୍କଲକୁ ଥାଳି ପାଇଁ। ଦେଖନ୍ତୁ, ଅଙ୍କଲ ଥାଳି ଦେବେ।
ଅଙ୍କଲ ଯେ ବ୍ୟକ୍ତି କରୁଛନ୍ତି।
ଆପଣ ଆପଣ ଯେଉଁ ବ୍ୟକ୍ତିକୁ ଏବେ କଲ୍ କରୁଛନ୍ତି।
ଆପଣ ଯେ ବ୍ୟକ୍ତି କଣ କରୁଛନ୍ତି?
ସହିତ କଥା ହଉଛନ୍ତି।
ହାଇରେ ହାଇରେ, ଯାହା ତ କୁହନି। ଅଙ୍କଲ ଓଡି କାର୍ଡ଼ ଇଏରେ କଥା ହଉଥିବେ। ତ ଆମେ ଖାଇବା କେମିତି? ମୋତେ ଭୋକ ବି ଟିକେ ଟିକେ ହେଲାଣି। ମୁଁ ମୋର ତଳେ ବସିଥିଲି, ମୋର ଫୋନ୍ ଦେଖୁଥିଲି।
ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ଏଠି ପୁଷ୍ପା ପାଖକୁ ଆସ, ଖାଇସାରିଲେ ଅଙ୍କଲ ଫୋନ୍ ମାରିବେ।
ହାଇରେ, ତା ସେ ଟିକେ ଖଣ୍ଡେ ଆଣିଛି, ରୁହ ଟିକେ।
ଭାତ ଖାଇବ?
ମୁଁ ତ କହିଲି ଭାତ ଖାଇବି।
ଖାଇବ।
ଭାଇ, ଯାହା ହଉ, 50 ଟଙ୍କା ମୁଁ ନେଇକି ଯିବି।
ହାଁ।
କହିଲି ଯାହା ବି ହଉ, 50 ଟଙ୍କା ମୁଁ ନେଇକି
ଖାଇବା 50 ଟଙ୍କା।
ଦେଖନ୍ତୁ, ଇଏ 50 ଟଙ୍କା ପାଇଁ କିଛି ତଳକୁ ଯାଉଛୁ।
ବହୁତ
ହଉ, ଆମେ ଏଠି ଖାଇସାରିଲେ ତାହେଲେ ଆପଣଙ୍କ ସହିତ କଥାବାର୍ତ୍ତା କରିବା। ବୁଝିଲେ? ଆଣ୍ଟି କଲ୍ ଚାଲ।
ମୁଁ ଜିମିନି, ମୋତେ ପିଟିବେ ଛାଞ୍ଚୁଣି ଧରିକି, କହିବେ ତୁ କେଇଠି ଆସି।
ନମ୍ବର ଦଉ, ଚାଲ। ଆଣ୍ଟି ଫୋନ୍ ମାର। ଆଣ୍ଟି ଥାଳି ଦିଅନ୍ତୁ, ଅଙ୍କଲ ନେଇଯାନ୍ତୁ ଥାଳି।
ଆଣ୍ଟି କହିବେ, ତୁ ଖାଇବା ଦରକାର ନାହିଁ, ତୁ ଉପାସ ମର।
ନା, ମୁଁ କହିବି।
ମୁଁ କହିନି ମାନେ ତମେ ଡାଇରେକ୍ଟ କହୁନ, ମୁଁ କହିନି। ମୁଁ ପିଣ୍ଟୁ ନାଁ ନେଇକି ୟୁଜ୍ କରିମି ମାନେ ମୁଁ କ'ଣ ତମକୁ ପଲିଟିସିଆନ ଲାଗୁଛି?
ନାଇଁ।
ଅପେକ୍ଷାର ଅନ୍ତ ଘଟିଛି।
ଅପେକ୍ଷାର ଅନ୍ତ ଘଟିଲା। ଆମେ ଫାଇନାଲି ଥାଳି ଆଣି ସାରିଛୁ ପୁଷ୍ପାଙ୍କ ଦୟାରୁ। ଆମେ ଏବେ ଖାଦ୍ୟ ଖାଇବା।
ତମେ କ'ଣ କହୁଛ, ଖାଦ୍ୟ ଖାଇବନି, ଅଖାଦ୍ୟ ଖାଇବନି ନା କ'ଣ?
ବର୍ତ୍ତମାନ ଆମର ଏବେ ଭାତ ଢଳା ହେଲା। ତାପରେ ଆମେ ଢାଳିବୁ ଡାଲି। ଡାଲିଟା ଆମର ଏଠି।
ମାନେ ଆମେ କ'ଣ ଅପରିଷ୍କାର? ଆମେ ଆମ ଥାଳି ଧୋଇଲେଣି, ସିଏ ତାଙ୍କ ଥାଳି ମାଳି ଧୋଇକି ଆଣିଲେଣି।
ସିଏ ଅଛନ୍ତି, ବ୍ରାଣ୍ଡ ଲୋକ ଅଛନ୍ତି। ପୁଷ୍ପ ମ୍ୟାଡ଼ାମଙ୍କର ଏବେ ଫୋନ୍ ଆସୁଛି, ଚିନ୍ତାଲାରୁ ଫୋନ୍ ଆସୁଛି ଏବେ। କିଏ ଏବେ କହିଥିଲା? ଆମର ଏବେ ରହିଲା ଲାଷ୍ଟ ଘାଣ୍ଟ।
ମୁଁ ପଖାଳ ନେଇକି ଆଣିବି ଭାବୁଛି ପୁଷ୍ପା।
ମିଶିକି ସବୁ।
ଟିଫିନରେ ମୁଁ ପଖାଳ ନେଇକି ଆସିମି, ଆସିବ ତ ତମେ?
ଯଦି କାଲି ଆଣିବ ନା, କାଲି ତ ଛୁଟି ଅଛି। କାଲି ମୁଁ ଆସିବି।
ମୁଁ ଆସିମି।
ଆସୁନ।
ନା, ମୁଁ ତ ଆସିବି, ମୁଁ ସେଇ କଥା କହୁଛି, ମୋତେ ଆସିତେ ପଡ଼ିବ।
ହଁ, ଆସ ଆସ, ଶୀଘ୍ର ଆସ। ଆର ପ୍ଲେଟ୍ କାଇଁ? ଟିକେ ନୌକା ପ୍ଲେଟ୍ କାଇଁ?
ନୌକା କ'ଣ କ'ଣ ସବୁ?
ନୌକା ପ୍ଲେଟ୍ କାଇଁ?
ନୌକା ପ୍ଲେଟ୍ ଏଇ ଯୋଉ ଗୋଟେ ଇଏ ତ ଛୋଟଟେ, ସେଇଟା ଅଙ୍କଲ କହିଲେ ତ ଆମର ଏଟାରେ ନାହିଁ ଅଧିକାର।
ହଉ ଦିଦି, ଆସ, ତମନ୍ନା ଭାଟିଆ।
ତମେ ଟିକେ ଗୋଟେ ପାଟି ନିଅ, ତମେ ଖାଦ୍ୟ ପାଟିକୁ କେମିତି ଗୋଳେଇକି ତମେ ଖାଉଛ, ଲୋକମାନେ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି।
ହଉ। ଫାଇନାଲି ଆମେ ଏବେ ଘାଣ୍ଟ ସହିତ ଭାତ ଖାଇବା। ଆସନ୍ତୁ ଦେଖିବା, ନାଥଙ୍କ ମୁହଁରୁ ଏଇ ଯେ ସୌନ୍ଦର୍ଯ୍ୟର କାହାଣୀ ତାଙ୍କୁ ଟିକେ ପଚାରିବା। ସେ କହିଲେଣି ବାହାଳ ମତେ। ହଉ ଫ୍ରେଣ୍ଡସ୍, ଆପଣ ଏବେ ଖାଇଯାଆନ୍ତୁ, ଆମେ ଖାଇବୁ।
ଆକ୍ଚୁଆଲି ଆମେ ନାଥଙ୍କ ମୁହଁ ଦେଖେଇ ପାରିବୁନି, ତାଙ୍କ ଘର ଲୋକ ତାଙ୍କୁ ପିଠେଇ ଦଉଛନ୍ତି, କାହିଁକିନା ସିଏ ଆମ ଭଳିଆ ବାଳୁଙ୍ଗା ନୁହନ୍ତି, ସେ ବହୁତ ଭଲ ଛୁଆଟା। ସେତେ ଧୀରେ ଧୀରେ କଥା ହୁଅନ୍ତି, ଆପଣଙ୍କ କାନକୁ ଶୁଣା ବି ଯିବନି। ଗୋଟେ ଡାଲିଟା କିଏ ଖୋଲିଗଲ?
ଡାଲିଟା ଖୋଲନି।
ଦେଖୁଛ ନା, ସେ କେତେ ଧୀରେ ଡାଲିଟାକୁ ଧରୁଛନ୍ତି, ତାର କଷ୍ଟ ହବ। ଆଧାର ବାଡ଼େଇଲା ବେଳେ କିଏ ଗୋଟେ ବାଡ଼ଉଥିଲ ତ, ମତେ କାହିଁ ଲାଗୁନାହିଁ। Thank you. ହାଇରେ ହାଇରେ ହାଇରେ, ଢାଳି ମାଳି ଗଲା, ପାଣି ପାଣି ଅଛି ନା?
ଛାଡ଼।
ଏ ଭାତ ଖାଇବା ଆସିବ।
ତମ ପାଇଁ ଭାତ ତ ଅଣା ହେଇଛି, ଆସୁନ।
ମୋ ପାଇଁ ଭାତ।
50 ଟଙ୍କା ନବା କଥା ନବ, ତମେ ଆସ।
ତମେ ବ୍ୟସ୍ତ ହୁଅନି, ମୁଁ ବି ନେଇଯିବି। ଆସୁନ।
ଫେଭରେଟ୍ ଶାଗ।
କି ଶାଗ ଏଟା? କଳମ। କଳମ ତ ମତେ ବି ପସନ୍ଦ।
ମୁଁ ନେଇଗଲା।
ହଉ ଚାଲନ୍ତୁ ଖାଇବା, ଏବେ ବହୁତ ହେଇଗଲା, ରଖୁଛି ମୁଁ। ବାଏ ବାଏ କୁହ ପିଣ୍ଟୁ।
Bye friends.
Pushpa, bye କୁହ।
ବାଏ।
ନାଥ ଟିକେ।
ଦେଇକି
ତମେ ସେଇଟା ଦିଅ ମତେ।
ଏଇ ଆଣିକି ହେଲା, ହଉ, ଆଣିକି ଗୋଟେ କିଏ ଲୁଚେଇ ଦବ ହେଲା। ଏଇ ଆଲମିରା ଭିତରେ ପୁରେଇ ଦବ।
I have no problem. ଆପଣମାନେ ଯାହା ଆଜ୍ଞା ଦେବେ, ମୁଁ ସେ ପାଳନ କରିବା ପାଇଁ
ଏଇ ଆଲମିରା ଭିତରେ ପୁରେଇ ଦବ, ଅଙ୍କଲ ଦେଇ ତା ପଳେଇ।
ଆଲମିରା ଅଙ୍କଲ ପୁଣି ଗୋଟେ ପଇସା ଦେଲେ କୋଉଠି ହବ?
ନା, ସେ ଚାବି ଦିଆହେଇଛି, ମତେ ଦିଆହେଇଛି।
ପୁଷ୍ପା, ତମେ ଏଇଟା ନେଇଯାଅ, ମତେ ଟିଫିନ୍ ଗୋଟେ ଦେଇକି ଯାଅ, ମୁଁ ଧୋଇ ଦଉଛି। ସେଟା ତମେ ନେଇକି ତଳ ଡଷ୍ଟବିନରେ ଫୋପାଡ଼ି ଦିଅ। ଆସ ଏଠିକି, ଆସ ନା ଏଇଠିକି।
ଶୁଣ।
ଲୋ, ଏପଟେ ଆସ। ଆପଣମାନେ ଦେଖିପାରୁଥିବେ କୋଉ ଭଳି ଭାବରେ ସେ ଘର କାମ ସବୁ ଶିଖିକି ପ୍ରାକ୍ଟିସ୍ କରିସାରିଛନ୍ତି। ଭବିଷ୍ୟତରେ ତାଙ୍କର କାମରେ ଆସିବ। ଯଦି ଏବେଠୁ ଏତେ, ଆଗକୁ କେତେ। ସାର୍, ସାର୍, କିଛି କହିବେ ଆପଣ?
ଫଟୋ ନେଇଯା ଆପଣ, ମୋର କିଛି କହିବାର ପାଇଁ ମୋ ପାଖରେ ବାଟ ନାହିଁ।
କହିବା ପାଇଁ ବାଟ ଦରକାର ନାହିଁ, କଥା ଦରକାର।